କୃଷି ଋଣ ଛାଡ଼ ନ କରି ଚାଷୀଙ୍କ ପାଇଁ ବିକଳ୍ପ ବାଟ ବାହାର କରିଥିବା ରାଜ୍ୟ ସରକାର ବିରୋଧୀଙ୍କୁ ସମାଲୋଚନା ମଧ୍ୟ ଜାରି ରହିଛି। ଆଉ ଏହାରି ଭିତରେ ବିରୋଧୀଙ୍କୁ ଖୁବ୍ କଡ଼ା ଭାଷାରେ ସମାଲୋଚନା କରିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, 1999 ଯାଏ କଂଗ୍ରେସ ରାଜ୍ୟରେ କ୍ଷମତାରେ ଥିଲାବେଳେ ସରକାରୀ କର୍ମଚାରୀଙ୍କୁ ଦେବାକୁ ଦରମା ମଧ୍ୟ ନଥିଲା। ସେହିପରି ବିଜେପିକୁ ମଧ୍ୟ ମିଥ୍ୟାର ସୌଦାଗର ବୋଲି ସମାଲୋଚନା କରିଛନ୍ତି ପ୍ରଦୀପ ମହାରଥୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ଆଗାମୀ 24ରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଥିଲା ବେଳେ ଏହିସବୁ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିବାକୁ ମଧ୍ୟ ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ। ଏଥିସହିତ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ଚାଷୀଙ୍କ ଉନ୍ନତି ପାଇଁ 5ଟି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଦୃଷ୍ଟି ଦିଆଯାଇଛି, ସେ କହିଛନ୍ତି। ଏହାରି ଭିତରେ ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ମଧ୍ୟ ରହିଛି ଏବଂ ସେପଟେ ବିଜେପି ମଧ୍ୟ ଚାଷୀଙ୍କ ପାଇଁ ଯୋଜନା ଘୋଷଣାରେ ରାଜନୈତିକ ଗନ୍ଧ ମଧ୍ୟ ବାରିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ରାଜ୍ୟରେ ଚାଷୀଙ୍କୁ ନେଇ ସରକାରଙ୍କ ପାଖରେ ମଧ୍ୟ ହିସାବ ନାହିଁ। ହିତାଧିକାରୀଙ୍କ ସଂଖ୍ୟା ନଥାଇ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି କହିଛନ୍ତି। ସରକାରଙ୍କ ପାଖରେ କେବଳ ଏଫ୍ସିଆଇରେ ପଞ୍ଜୀକୃତ ଚାଷୀଙ୍କ ତଥ୍ୟ ରହିଛି। ପ୍ରକୃତରେ ରାଜ୍ୟରେ ଚାଷୀଙ୍କ ସଂଖ୍ୟା ଏହାଠାରୁ ଢେର ଅଧିକ ବୋଲି ସେ କହିଛନ୍ତି। ସେହିପରି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କାଳିଆ ଯୋଜନାକୁ ନେଇ ଅନେକ କିଛି ସମାଲୋଚନା କରିଛନ୍ତି।
କାଳିଆ ଯୋଜନା ଘୋଷଣା କରେ। ଏଥିରେ ଆପଣମାନଙ୍କୁ ବିଶେଷ ଦାୟିତ୍ୱ ରହିଛି। ଗ୍ରାସରୁଟ୍ ଲେଭେଲରେ 3T, transparency, team work ଓ ଟେକ୍ନୋଲୋଜିର ସଫଳତା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଭଲ କାମ କରନ୍ତୁ ଓ ଲୋକ ବିଶ୍ୱାସ ଜିତନ୍ତୁ। I was listening to your demands. My government has been very sympathetic to the genuine demands of the employees. I will certainly look into it.
1995 ମସିହାରୁ 1999 ମସିହା ଯେଉଁ କଂଗ୍ରେସ ଆଜି କହୁଛି 5 ଘଣ୍ଟାରେ ଆମେ କୃଷି ଋଣ ଛାଡ଼ କରିବୁ, ତାଙ୍କୁ ମୁଁ ପଚାରିବାକୁ ଚାହେଁ, 1999 ମସିହାରେ ତମେ ସରକାରୀ କର୍ମଚାରୀଙ୍କୁ ମାସକୁ ଦରମା ଦେବା ପାଇଁ ନଥିଲା, ଓଭରଡ୍ରାଫ୍ଟ କରୁଥିଲ। ବାହାପିଆଙ୍କର ବାହାପିଆ କଥା, ବିଜେପି ବାଲାଙ୍କର ତ କହିବା କଥା ନାହିଁ, ମିଛାର ସୌଦାଗର, ମିଛ କହିବା ତାଙ୍କର ମୁଖ୍ୟ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଆସୁଛନ୍ତି, ମୁଁ ନିବେଦନ କରିବି କାହାକୁ ନହେଲେ ମଧ୍ୟ ଆପଣ ଯେଉଁମାନେ ମୋତେ ଡାକିକି ଏଠି ପଚାରୁଛନ୍ତି, ପଚାରନ୍ତୁ ସେଇ ପ୍ରଧାନମନ୍ତ୍ରୀକୁ, ଆପଣ କହିଥିଲେ 1914 ମସିହାରେ ଯେ ମୁଁ ସ୍ପେଶାଲ କାଟାଗୋରୀ ଓଡ଼ିଶାକୁ କରିବି ଏବଂ ଏମଏସପି ଦେଢ଼ ଗୁଣା କରିବି, ଯେଉଁମାନେ ଚାଷୀ ଉତ୍ପାଦିତ କରୁଥିବେ। କଣ ହେଲା 4.5 ବର୍ଷରେ? ଆପଣ ଉତ୍ତରପ୍ରଦେଶରେ ଭାଷଣ ଦେଲେ, जब गरीब है तो जाओ ओडिशा को जाओ, गरीब कहाँ है? ओडिशा में है। ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ତେଣୁ ତା ଭିତରୁ ନୁହେଁ, କାଳିଆରେ 5ଟି କାର୍ଯ୍ୟକ୍ରମ ନେଇଛୁ। ଏପରିକି 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ବିନା ସୁଧରେ ଲୋକଙ୍କୁ ସାହାଯ୍ୟ କରାଯିବ।
ପ୍ରଥମତଃ କଥା ହେଉଛି, ଅନ୍ୟ କିଛି କଥା ନ କହି ସେ ଓଡ଼ିଶାର ସଂସ୍କୃତି ପରମ୍ପରା କଥା ଜାଣିନାହାନ୍ତି। ଆରେ ଆମ କାଳିଆ ବୋଇଲେ ଆମେ କାହାକୁ କହନ୍ତି? ଜଗନ୍ନାଥଙ୍କୁ। ଜଗନ୍ନାଥ ଚାଷ କଥା ବୁଝନ୍ତି କି? ଜଗନ୍ନାଥ ଚାଷ କଥା ବୁଝନ୍ତି? କିଏ ବୁଝେ? ବଳଭଦ୍ର ବୁଝନ୍ତି। ତାଙ୍କର ହଳ ଲଙ୍ଗଳ, ଗୋରୁ ଗାଈକି ଆମେ ପୂଜା କରୁ କୋଉଦିନ? ବଳଭଦ୍ରଙ୍କ ଜନ୍ମଦିନ ଦିନ। ସେ ଏଗ୍ରିକଲଚର ଡିପାର୍ଟମେଣ୍ଟର ମାଲିକ କିଏ? ବଳିଆ, ନଟ୍ କାଳିଆ। ଆମର ହେଉଛି ବଳିଆ କାମ, କାଳିଆ କାମ ନୁହେଁ।
ରାଜ୍ୟ ସରକାର ଯେଉଁଭଳି ଭାବରେ ଧାନର ପ୍ରୋକ୍ୟୁରମେଣ୍ଟ ଏକ ଅବ୍ୟବସ୍ଥିତ ଭାବରେ କରୁଛନ୍ତି, ଏଥିରେ ସିଧାସଳଖ ଭାବରେ ଚାଷୀଙ୍କର ପ୍ରକୃତ ଗଣନା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁକରି ରାଜ୍ୟ ସରକାର ସେ ଯେଉଁ ତାଙ୍କୁ ଇମ୍ପ୍ଲିମେଣ୍ଟେସନ କାହାକୁ ନେଇକି କରିବେ? ଯଦି ବେନିଫିସିଆରୀଙ୍କର ତାଲିକା ଆପଣଙ୍କ ପାଖରେ ନାହିଁ, କାହାକୁ ନେଇକି ଆପଣ ସେଠି ବେନିଫିଟ୍ ତାଙ୍କୁ ଦେବେ? ସେ କଥାର ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଆଗରେ ଗୋଟେ ବଡ଼ ଅଙ୍କୁଶ ହେଇକି ଠିଆ ହେବ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ବୁଢ଼ା ବାଘର କଙ୍କଣ ଉପାଖ୍ୟାନ ସହ ତୁଳନା କରିଛନ୍ତି। ଦୀର୍ଘ ଦିନର ବିଜେଡି ଶାସନରେ ଚାଷୀମାନଙ୍କୁ କଳାକନା ବୁଲାଇ ଦିଆଯାଇଛି। ଓଡ଼ିଶାର ଚାଷୀମାନେ ଆଜି 19 ବର୍ଷର ନବୀନ ସରକାରଙ୍କୁ ଜବାବ ମାଗୁଛନ୍ତି ବୋଲି ଧର୍ମେନ୍ଦ୍ର ଏଭଳି କିଛି ଆକ୍ଷେପ କରିଛନ୍ତି। ସେପଟେ କାଳିଆ ଯୋଜନାକୁ ନେଇ ରାଜ୍ୟରେ ଚାଷୀ ଆନ୍ଦୋଳନରେ ନେତୃତ୍ୱ ନେଉଥିବା ନବନିର୍ମାଣ କୃଷକ ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଛି। ସଂଗଠନ କହିଛି, ଏ କାଳିଆ ଯୋଜନା ନୁହେଁ, ଏ କଳାତ୍ମକ ଘୋଷଣା ହେଉଛି କାଳିଆ। ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ ଦାବିରୁ ଖସିବା ପାଇଁ ସରକାର ଏଭଳି ପୁରୁଣା ଯୋଜନାକୁ ନୂଆ ଜାମା ପିନ୍ଧାଇଛନ୍ତି। 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ, ଭାଗ ଚାଷୀ ଓ ନାମମାତ୍ର ଚାଷୀଙ୍କ ଜୀବିକା ପାଇଁ ପ୍ରୋତ୍ସାହନ ସହ ଅନ୍ୟାନ୍ୟ ସୁବିଧା ପୂର୍ବରୁ ଥିଲା। ତେଣୁ ନୂଆ ଯୋଜନାରେ ଟଙ୍କାଟିଏ ନ ଦେଇ ସରକାର କେବଳ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ବୋଲି ସଂଗଠନ ଏଭଳି ଅଭିଯୋଗ ଆଣିଛି ପ୍ରେସମିଟ୍ କରି।
ସରକାର ଭୁଆଁ ବୁଲିବାକୁ ଚେଷ୍ଟା କରିଛନ୍ତି, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଠାରୁ ପୁରା ଦୂରକୁ ହଟିବାକୁ ଚେଷ୍ଟା କରିଛନ୍ତି। ଋଣ ଛାଡ଼ ଗୋଟେ ସାମୟିକ ନିଷ୍ପତ୍ତି ସାହାଯ୍ୟ ହେଇପାରେ, କିନ୍ତୁ କଥା ହେଉଛି ଆମେ କହିଛୁ ଚାଷୀ ସୁରକ୍ଷା ଭତ୍ତା ଯେ ଆର୍ଟିକଲ 21, ଯୋଉଟା ଆପଣଙ୍କର ଧାରା 21 କହୁଛି ଚାଷୀ ସୁରକ୍ଷା ଭତ୍ତା ଚାଷୀର ମୌଳିକ ଅଧିକାର, ଜୀବନର ଅଧିକାର, ଜୀବିକାର ଅଧିକାର କଥା। ତାର ଯଦି ନୁକସାନ କେତେବେଳେ ହୁଏ, କ୍ଷତିରେ ପଡ଼େ, ତାହେଲେ ତା ପୁଅ ଦାଦନ ଯିବନି। ଅତି କମରେ 5000 ଟଙ୍କା ସୁରକ୍ଷା ଭତ୍ତା 20 ବର୍ଷରୁ ଦିଆଯାଉ। ସେ କଥା ନ କରି ଏଭଳି ଭାବରେ ଚେଷ୍ଟା କରିଛନ୍ତି ଭୁଆଁ ବୁଲିବା ପାଇଁ ଏବଂ ଭାବିଛନ୍ତି ଚାଷୀମାନେ ଏଇଥିରେ ସନ୍ତୁଷ୍ଟି ହେଇଯିବେ। କିନ୍ତୁ ନିଶ୍ଚିତ ଭାବରେ ଆନ୍ଦୋଳନ ଜୋରଦାର ହେବ। ଯଦି ସରକାର ଯୋଉ କଥା ଆମେ କହିଛୁ ଚାଷୀ ସୁରକ୍ଷା ଭତ୍ତା ତାପରେ ଷ୍ଟାଣ୍ଡ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଜୋରଦାର ହେବ, କୌଣସି କମ୍ପ୍ରମାଇଜ।